ଡିଗ୍ରୀ ମହାବିଦ୍ୟାଳୟ ପରିସରରେ କଲେଜ ଯୁବ ରେଡକ୍ରସ ଶାଖା ଉତ୍ତର ଘୁମୁସର ବନାଞ୍ଚଳ ଜଗନ୍ନାଥ ପ୍ରସାଦ ମିଳିତ ଆନୁକୂଲ୍ୟରେ 72ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। କଲେଜ ପରିସର ମଧ୍ୟରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସନାତନ ସାହୁଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ସାହୁ ନିଜ ବକ୍ତବ୍ୟରେ କହିଥିଲେ, ଗୋଟିଏ ଲୋକ ଗୋଟିଏ ଗଛ ଲଗାଇବା ଦରକାର ଓ ତାହାର ଯତ୍ନ ନେଇ ବଞ୍ଚାଇବା ଦରକାର। ଏଥିରେ ମୁଖ୍ୟ ବକ୍ତା ଭାବେ ବନପାଳ ଇ ଗଣେଶ ଯୋଗଦେଇ ବୃକ୍ଷର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। ସଂଯୋଜକ ଭାବେ ପ୍ରାଧ୍ୟାପକ ତଥା ରେଡକ୍ରସ କାଉନସିଲର ଲୋକନାଥ ମହାନ୍ତି ଅମ୍ଳଜାନ ଅଭାବକୁ ବୃକ୍ଷ କିପରି ଦୂର କରିପାରିବ, ସେଥିପାଇଁ ବୃକ୍ଷରୋପଣ ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ବିରଞ୍ଚି ନାରାୟଣ ପ୍ରଧାନ, ବନ ବିଭାଗ ବିଏଲ ତ୍ରିପାଠୀ, ଲମ୍ବୋଦର ଗୌଡ଼, ବାବୁଲା ଗୌଡ଼, ଭୋଳା ବେହେରା, ସରିତା ପ୍ରଧାନ ଓ ଯୁବ ରେଡକ୍ରସ ସ୍ୱେଚ୍ଛାସେବୀ ଚନ୍ଦନ ବିଶ୍ୱାଳ, ଜିତୁ ବାରିକ, ନାରାୟଣ ସାହୁ, ରାହୁଲ ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡିଗ୍ରୀ କଲେଜ କାଉନସିଲର ସରୋଜ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କଲେଜ ପରିସରରେ ନିମ୍ବ ଗଛ, ଚନ୍ଦନ ଗଛ, ଅର୍ଜୁନ ଗଛ ଗୁଡ଼ିକୁ କଲେଜ ଅଧ୍ୟକ୍ଷ, ଅଧ୍ୟାପକ, ବନ କର୍ମଚାରୀ ଓ ସ୍ୱେଚ୍ଛାସେବୀମାନେ ରୋପଣ କରିଥିଲେ। ଗଞ୍ଜାମରୁ ଆମ ପ୍ରତିନିଧି ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।